ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ 2023 ମସିହାରେ ଯେଉଁ ନୂଆ ଲିଷ୍ଟ ଆସିବାକୁ ଯାଉଛି, ସେ ଲିଷ୍ଟ ଯେତେବେଳେ ଅନଲାଇନରେ ପବ୍ଲିଶ ହେଇଯିବ, ସେ ଲିଷ୍ଟକୁ ଆପଣ କିପରି ଅନଲାଇନରୁ ଚେକ୍ କରିପାରିବେ, ଆପଣଙ୍କର ନାଁ ରହିଛି କି ନାହିଁ ସେ ଲିଷ୍ଟରେ କିପରି ଜାଣିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଜଣାଇବି। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଗୁଗଲରେ ଆପଣ ସର୍ଚ୍ଚ କରିନେବେ rhreporting.nic.in। ଦେଖିପାରୁଥିବେ, ଆପଣ ସର୍ଚ୍ଚ କରିପାରିବେ rhreporting.nic.in, କିମ୍ବା ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ଏ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି rhreporting.nic.in, ଏମିତି ହୋମ୍ ପେଜ୍ରେ ଆପଣ ପହଞ୍ଚିଯିବେ ୱେବସାଇଟ୍ର। ଏଠି ଲେଖାଯାଇଛି, ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଦେଖନ୍ତୁ, ଆପଣ ଏଇ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚିଲା ପରେ ଏମିତି ତଳକୁ ତଳକୁ ସ୍କ୍ରୋଲ୍ କରି ଆସିବେ। ସେ ଲିଷ୍ଟ ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଯେଉଁ ନୂଆ ଲିଷ୍ଟ ପବ୍ଲିଶ ହେବ ଅନଲାଇନ୍ରେ, ସେ ଲିଷ୍ଟକୁ ଆପଣଙ୍କୁ ଦେଖିବାକୁ ହେଲେ ଏଠି ତଳକୁ ସ୍କ୍ରୋଲ୍ କରି ନିଅନ୍ତୁ। ଲାଷ୍ଟ ଅପସନ୍ ଦେଖିପାରୁଥିବେ, ଲେଖାଯାଇଛି ସୋସିଆଲ ଅଡ଼ିଟ୍ ରିପୋର୍ଟସ୍, ଦେଖିପାରୁଥିବେ। ଆଉ ତଳେ ଗୋଟେ ଅପସନ୍ ଥିବ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଫାଷ୍ଟ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବାକୁ କହୁଛି। ଏଠି ପ୍ରଥମେ ଆପଣ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ, ଯେହେତୁ ଆମ ରାଜ୍ୟ ଓଡ଼ିଶା। ତାପରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ପ୍ରଥମେ ଆପଣଙ୍କର ଜିଲ୍ଲାଟିକୁ ସିଲେକ୍ଟ କରିନେବେ, ଆପଣଙ୍କ ଯେଉଁ ଜିଲ୍ଲାରୁ ହେଇଥିବେ। ତାପରେ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ବ୍ଲକ୍ ବା ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଏହାପରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। ଏଠାରେ ଆପଣଙ୍କର ବ୍ଲକ୍ ଅଣ୍ଡରରେ ଯେତେ ପଞ୍ଚାୟତ ଥିବ ଶୋ କରୁଥିବ। ତାପରେ ଦେଖନ୍ତୁ, ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଇୟର୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେହେତୁ ଆମେ 2022-23 ମସିହାର ଯେଉଁ ଲିଷ୍ଟ ଦେଖିବାକୁ ଚାହୁଁଛେ, ଯେଉଁ ଆଗକୁ ଲିଷ୍ଟ ଆସିବାକୁ ଯାଉଛି, ସେ 2022-23 ତଳେ ଶୋ କରୁଥିବ, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପୁଣି ଆଉଥରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। କେଉଁ ଯୋଜନା ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି? ଯେହେତୁ ଆମେ ଚାହୁଁଛେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ନୂଆ ଲିଷ୍ଟ ଦେଖିବା ପାଇଁ, ତାରି ଉପରେ କ୍ଲିକ୍ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କିଛି ସଲ୍ଭ କରିବା ପାଇଁ ଦେଇଥିବ। ଯେମିତି ଏଠି ଦେଇଛି 32 ଯୁକ୍ତ 50, ଆପଣଙ୍କର ଯାହା ଦେଇଥିବ ଆପଣଙ୍କୁ ସଲ୍ଭ କରିନେବେ। ଯେମିତି ଏଠି ମୁଁ ସଲ୍ଭ କରିନେଉଛି। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁ ଲେଖୁଛି ରୁରାଲ୍ ହାଉସିଂ ରିପୋର୍ଟ, ଏଠି ଲେଖୁଛି, ବର୍ତ୍ତମାନ ଲେଖୁଛି ଡାଟା not ଫାଉଣ୍ଡ। ଯେହେତୁ ସେ ଲିଷ୍ଟ ପବ୍ଲିଶ ହେଇନି, ଲେଖୁଛି ଡାଟା not ଫାଉଣ୍ଡ। ଯେତେବେଳେ ସେ ଲିଷ୍ଟ ଅନଲାଇନରେ ପବ୍ଲିଶ ହେଇଯିବ, ଏଠାରେ ପୁରା ଲିଷ୍ଟ ଶୋ କରିବ। ଆପଣଙ୍କର ଯେଉଁ ପଞ୍ଚାୟତ ଆପଣ ସିଲେକ୍ଟ କରିଥିବେ, ସେ ପଞ୍ଚାୟତର ଲିଷ୍ଟ ଶୋ କରିବ। ତାକୁ PDF ଆକାରରେ ଆପଣ ଡାଉନଲୋଡ଼ କରିପାରିବେ। ସେ ଲିଷ୍ଟରେ ଆପଣ ପୁରା ଚେକ୍ କରିପାରିବେ, ଆପଣଙ୍କର ପଞ୍ଚାୟତରେ କେଉଁ ବ୍ୟକ୍ତିଙ୍କ ନାଁ ଆସିଛି, ଆପଣଙ୍କର ନାଁ ଯଦି ଆସିବାର ଥିଲା ଆସିଛି କି ନାହିଁ ଆପଣ ଚେକ୍ କରିପାରିବେ। ଯଦି ଆପଣ ଯୋଗ୍ୟ ବ୍ୟକ୍ତି ହେଇଥିଲେ, ଆପଣଙ୍କର ନାଁ ଆସିନି, ଆପଣ ମଧ୍ୟ ଅନଲାଇନ୍ କିମ୍ବା ଅଫଲାଇନ୍ ଅଭିଯୋଗ କରିପାରିବେ, କିମ୍ବା ଭୁଲ ବ୍ୟକ୍ତିଙ୍କ ନାଁ ଆସିଛି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ କରିପାରିବେ। ଏଭଳି ପ୍ରୋସେସ୍ ପୁରା ଥିଲା। ଆପଣ ଏଠି ଅନଲାଇନ୍ ଜରିଆରେ RH reporting ଯେଉଁ ୱେବସାଇଟ୍କୁ ଆସି ଏଟା ପୁରା ଡିଟେଲ୍ସ ଚେକ୍ କରିପାରିବେ। ନୂଆ ଲିଷ୍ଟ ଯେତେବେଳେ ପବ୍ଲିଶ ହେଇଯିବ, ସେ ଲିଷ୍ଟ ଆପଣ ଦେଖିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।